ଏ ରୋଗରେ ବହୁତ ଯନ୍ତ୍ରଣା। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋ ଗେଲି ଶୀଘ୍ର ଚାଲିପାରୁ। ଆଜି ଆମର ସବୁ ଖାଲି ମାନେ ଚଟୁଣି ଉପରେ ଚଟୁଣି ରେଡି ଚାଲିଛି ଏବେ। ଖାଲି ମାନେ ଜୁଟୁକ ଆଇଟମ୍ ଗୁଡ଼ାକ ପୁରା ସବୁ ରେଡି ଚାଲିଛି।
ଆଜି ଆମ୍ବ ଚଟଣି, କୁନ୍ଦୁରି ଚଟଣି।
ହଁ, ଆମ୍ବ ଏଠି ପୁରା କଷି କଷି ଆମ୍ବ ସବୁ ଅଛି ଏଠି ଜାଳିର।
ପୋଟଳ ରସା।
ହଁ। ହେଁ, ଦେହରେ ବଳ ନାହିଁ। ଏନର୍ଜି ଡ୍ରିଙ୍କ ଗୋଟେ ଆଣିବି କିଲୋ? ଏଇଟା ହେଉଛି କୁନ୍ଦୁଡ଼ି ଆଳୁ ପୋଡ଼ା ଦଳା। ମୁଁ କେବେ ଖାଇନାହିଁ କୁନ୍ଦୁଡ଼ି ଆଳୁ ଚଟଣି, କେବେ ଖାଇନାହିଁ। ଆଜି ଫାର୍ଷ୍ଟ ଟାଇମ୍ ଖାଇବି, ସେଇଥିପାଇଁ ଜଗିକି ବସିଛି ଏଠି, କେମିତି ହେଉଛି ଦେଖୁଛି, କେମିତି କ'ଣ ହବ। ପୋଡ଼ାପୋଡ଼ି ହେଇଯାଇଛି ବର୍ତ୍ତମାନ, ଖାଲି ରସୁଣ ଫସୁଣ କ'ଣ ସବୁ ପଡ଼ୁଛି, ଲଙ୍କା ଆଉ କ'ଣ।
ହଁ, କଷି ଆମ୍ବୁଲ ଆଉ ତୋରାଣି ଟିକେ ଆଉ ପିଆଜ ସବୁ ପଡ଼ିବ।
ଏବେଠୁ ତ ଲାଳ ଗଲାଣି ମୋର, ଦେଖିବା ଆଉ। ତୋର ଛେଚା ସରିଗଲାଣି କିଲୋ ଗଲୁ? ସରିଗଲାଣି।
ନା, ଲଙ୍କା ତୁ
ଛିଟକି ଯିବ, ରହିଯା। ଆମ୍ବ ଛେଚା ଚାଲିଛି ଏବେ, ଦେଖେଇ ଟିକେ ଆମ୍ବ ଛେଚା। ଆମ୍ବ
ଆଉ ସାଲାଡ ଟିକେ କରିବି, ସାଲାଡ କରିବି ନା?
ନା, ହବ। ଖସରିବ, ଦି ଚାରି ଥର ବାଜିବ ନା। ହଁ, ପୁରା ଲାଳ ଗଲାଣି ମୋର।
ସାଙ୍ଗେ ସାଙ୍ଗେ ଖାଇଦବ ତ।
ଗାଧେଇକି ଆସିଗଲି ଏବେ, ଗେଲି ମୁଁ ମିଶିକି ଖାଇବୁ। ଏଠି ସବୁ ଆମ ଦି ଜଣଙ୍କର ଖାଇବା ରେଡ଼ି ହେଇଯାଇଛି। ଏଠି ଅଛି ସାଲାଡ଼ ଅଛି। ଏଇଟା ଆମର ସ୍ପେଶାଲ ଆଇଟମଟା, କୁନ୍ଦୁଡ଼ି ଆଳୁ ଜୁଟୁକଟା। ଏଇଟା ପୋଟଳ ଆଳୁ ଝୋଳ। ଏଠି ଅଛି କଦଳୀ ଆଳୁ ଭଜା, ଇଏ ଆମ୍ବ ବଡ଼ି ଚୁରା। ଆମ୍ବଟା ବେଶୀ ଖଟା ନାହିଁ, ମସ୍ତ ଅଛି। ଚଳିବ, ଭଲ ଲାଗୁଛି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ବହୁତ ସାରା କମେଣ୍ଟ କରନ୍ତୁ। Thank you.